ତ ଏହି ଭିଡ଼ିଓରେ ଆମେ ସମ୍ଭାବ୍ୟତା ବା ପ୍ରବାବିଲିଟି ଅଧ୍ୟାୟର ଅନୁଶୀଳନୀ 4B ପୂର୍ବରୁ ଥିବା ସମସ୍ତ ଉଦାହରଣ ପ୍ରଶ୍ନର ସମାଧାନ କରିବା। ତ ଦେଖ, ଏଠାରେ ପ୍ରଥମ ଉଦାହରଣ ଅଛି ଉଦାହରଣ 9। ଉଦାହରଣ 9ର ପ୍ରଶ୍ନରେ କୁହାଯାଇଛି ଯେ ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଗଲା, ନିମ୍ନଲିଖିତ ଘଟଣା ଗୁଡ଼ିକ ନିରୂପଣ କର। ଏଠାରେ ଆମକୁ କେବଳ ଘଟଣା ଗୁଡ଼ିକୁ ବାହାର କରିବା ପାଇଁ କୁହାଯାଇଛି, ଘଟଣା ଗୁଡ଼ିକର ସମ୍ଭାବ୍ୟତା ବାହାର କରିବା ପାଇଁ କୁହାଯାଇ ନାହିଁ। ବୁଝିହେଲା ନା? ପ୍ରଥମେ ଦେଖ, ଗୋଟିଏ ଲୁଡୁ ଗୋଟିକୁ ଯଦି ଆମେ ଦୁଇଥର ଗଡ଼ାଇବା ତାହେଲେ କ'ଣ କ'ଣ ସମ୍ଭାବ୍ୟ ଫଳ ଆସିପାରିବ ବା ସାମ୍ପଲ୍ ସ୍ପେସ୍ କ'ଣ କ'ଣ ଆସିପାରିବ। ଦେଖ, ଆମେ ପ୍ରଥମେ ଏଠାରେ ସାମ୍ପଲ୍ ସ୍ପେସ୍ ବାହାର କରିଦେବା। 1 1 ଆସିପାରିବ କିମ୍ବା 1 2 ଆସିପାରିବ କିମ୍ବା 1 3, 1 4, 1 5, 1 6, 2 1, 2 2, 2 3, 2 4, 2 5, 2 6, 3 1, 3 2, 3 3, 3 4, 3 5, 3 6, 4 1, 4 2, 4 3, 4 4, 4 5, 4 6, 5 1, 5 2, 5 3, 5 4, 5 5 ଆଉ 5 6। ସେଇଭଳିଆ 6 1, 6 2, 6 3, 6 4, 6 5 ଆଉ 6 6, ଏତିକି ଫଳ ଆସିପାରିବ ସାମ୍ପଲ୍ ସ୍ପେସ୍ରେ। ତ ସାମ୍ପଲ୍ ସ୍ପେସ୍ରେ ଥିବା ଉପାଦାନ ସଂଖ୍ୟା ଆମେ ବାହାର କରିପାରିବା। ଗଣିଦିଅ, 6 6 36ଟା। ତ ସାମ୍ପଲ୍ ସ୍ପେସ୍ରେ ଥିବା ଉପାଦାନ ସଂଖ୍ୟା, cardinality of sample space is equal to 36। ବୁଝିହେଲା? ଏବେ ଘଟଣା ଗୁଡ଼ିକୁ ଆମକୁ ବାହାର କରିବା ପାଇଁ ପଡ଼ିବ। ଦେଖ, ଏଠି ଇ1 ଘଟଣା ଆମକୁ ଦିଆଯାଇଛି ଯେ ସମଷ୍ଟି 3ରୁ କମ୍ ହେବ ଆଉ 3 ସହିତ ସମାନ ହେବ, 3ରୁ କମ୍ ହେବ ଆଉ 3 ସହିତ ସମାନ ହେବ। ଦେଖ, 1 ଯୁକ୍ତ 1 କେତେ? 2, ତ ଇଏ ଆସିଯାଇପାରିବ। ସେଭଳିଆ ଏଠି ଦେଖ, 2 ଯୁକ୍ତ 1 କେତେ? 3, ଇଏ ବି ଆସିଯାଇପାରିବ। 3 ଯୁକ୍ତ 1 କେତେ? 4, ତ ଇଏ ଆସିପାରିବନି। ବୁଝିହେଲା ନା? ବାକି ସବୁ ଆସିପାରିବନି। ଏଠି ଦେଖ, 2 ଯୁକ୍ତ 1 ହେଇଯିବ 3, ଆଉ ତ କିଛି ଆସିପାରିବନି। 2 2 ତ 4 ହେଇଯିବ, 3 1 ତ 4 ହେଇଯିବ, ଆଉ ସବୁ ବେଶୀ ହେବ। ବୁଝିହେଲା ନା? ଆମକୁ କୁହାଯାଇଛି ସମଷ୍ଟି ଆସିବା ଦରକାର 3 ସହିତ ସମାନ ଆଉ 3 ଠାରୁ କମ୍। ବୁଝିହେଲା? ଏଇ ତିନି ଗୋଟି ଫଳ ଆସିପାରିବ, କିମ୍ବା ତୁମେ ଏମିତି ମଧ୍ୟ ଲେଖିଦେଇପାରିବ 1, 1, 1, 2, 2, 1। ବୁଝିହେଲା ନା? ଚଲୋ ଠିକ୍ ଅଛି। ପ୍ରଥମ ଘଟଣାକୁ ଆମେ ନିରୂପଣ କରିଦେଇଛୁ। ବର୍ତ୍ତମାନ ଦ୍ୱିତୀୟ ଘଟଣାକୁ ଦେଖିବା। ଦ୍ୱିତୀୟ ଘଟଣାର ନାମ ହେଉଛି E2। କୁହାଯାଇଛି ଦ୍ୱିତୀୟ ଘଟଣାରେ ସମଷ୍ଟି ହେବା ଦରକାର 9। ଦେଖ, ଆମକୁ ସମଷ୍ଟି ଦରକାର 9। ଏଠି ଦେଖ, 4 5 ହେବ 9, 5 4 ହେଇଯିବ 9, 6 3 ହେଇଯିବ 9, ଆଉ 3 6 ବି 9 ହେଇପାରିବ, 3 6 ବି 9 ହେଇପାରିବ। ଆଉ କ'ଣ 9 ହେବ? ଆଉ ତ କିଛି 9 ହେବନି। ତ ଏଇ ଚାରି ଗୋଟି ଫଳ ସମ୍ଭବ। ବୁଝିହେଲା? ତ E2 ଭିତରେ ଆମେ ନେଇପାରିବା 3 6, 6 3, 4 5 ଆଉ 5 4, କିମ୍ବା ଆମେ ଏମିତି ଲେଖିପାରିବା 3, 6, 6, 3, 4, 5 ଆଉ 5, 4। ବୁଝିହେଲା? ଚାଲ ଠିକ୍ ଅଛି। ବର୍ତ୍ତମାନ ଆମେ E3 ଘଟଣାକୁ ବାହାର କରିବା। E3 ଘଟଣାକୁ ଟିକେ ଦେଖ। ଏଇଠି ମୁଁ ବାହାର କରିବି E3 ଘଟଣାକୁ। E3 ଘଟଣା କ'ଣ ନା ସମଷ୍ଟି 13 ଆସିବା ଦରକାର। ସମଷ୍ଟି ଏଠି କେବେ ବି 13 ଆସିପାରିବ ନାହିଁ, କାହିଁକିନା ହାଏଷ୍ଟ ଆମର ଯୋଗଫଳ ଆସିବ 6 6 12 ପର୍ଯ୍ୟନ୍ତ, 12ରୁ ଅଧିକା ଆଉ ବାହାରି ପାରିବ ନାହିଁ। ଯଦି ଦୁଇଥର ଲୁଡୁ ଗୁଟିରେ ପଡ଼ିଗଲା 6 ଆଉ 6, ତାହେଲେ ହାଏଷ୍ଟ ତାର ଯୋଗଫଳ ହେଇଯିବ 12, 13 ତ କେବେ ହେବ ହିଁ ନାହିଁ। ତାହେଲେ E3 set ଭିତରେ କୌଣସି ବି ଉପାଦାନ ଆସିବ ନାହିଁ, ଏ ଘଟଣାରେ କୌଣସି ଉପାଦାନ ନାହିଁ। ତ ଫାଇ ଆମେ ଲେଖିଦେଇପାରିବା, ୟାର ପ୍ରୋବାବିଲିଟି 0 ଆସିବ। ପ୍ରୋବାବିଲିଟି ଅଫ୍ ଫାଇ କେତେ ହେବ? 0 ହେଇଯିବ। ବୁଝିହେଲା ନା? ଇଏ ହେଉଛି ଗୋଟିଏ ଅସମ୍ଭବ ଘଟଣା। ତ ସମଷ୍ଟି କେବେ ବି 13 ହେଇପାରିବ ନାହିଁ, ଅସମ୍ଭବ ଘଟଣାର ସମ୍ଭାବ୍ୟତା ଶୂନ ହୁଏ। ବୁଝିହେଲା ନା? ଚଲୋ ଠିକ୍ ଅଛି। ଏକ୍ଜାମ୍ପଲ୍ 9 ତ ସରିଗଲା। ବର୍ତ୍ତମାନ ଆମେ ଦେଖିବା ଉଦାହରଣ 10କୁ। ଉଦାହରଣ 10ର ପ୍ରଶ୍ନକୁ ପଢ଼ିବା ପୂର୍ବରୁ ମୁଁ ଟିକେ ଲିଭେଇ ଦେଉଛି ଏଠି, ହେଲା? ଚାଲ ଲିଭେଇ ଦେବା। ବର୍ତ୍ତମାନ ତମେ ଉଦାହରଣ 10ର ପ୍ରଶ୍ନକୁ ଟିକେ ପଢ଼। ଏଠି ଆମକୁ କୁହାଯାଇଛି ଯେ ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଗଲା। ଯଦି ଇ ଗୋଟିଏ ଘଟଣା, ଗୋଟିଏ ଏଚ୍ ଓ ଗୋଟିଏ ଟେଲ୍ ହୁଏ, ତେବେ ଇର ସମ୍ଭାବ୍ୟତା ନିରୂପଣ କର।
ତ ଦେଖ, ଦୁଇଟି ମୁଦ୍ରାକୁ ଏକା ସାଙ୍ଗରେ ଟସ୍ କରାଯାଇଛି ଆଉ କୁହାଯାଇଛି ଘଟଣା ହେଉଛି ଗୋଟିଏ ହେଡ୍ ଆସିବ ଆଉ ଗୋଟିଏ ଟେଲ୍ ହେବ। ତେବେ ଇର ସମ୍ଭାବ୍ୟତା ନିରୂପଣ କର। ପ୍ରଥମେ ଆମେ ଏଠାରେ ସାମ୍ପଲ୍ ସ୍ପେସ୍ ବାହାର କରିବା। ଦୁଇଟି ମୁଦ୍ରାକୁ ଏକା ସାଙ୍ଗରେ ଟସ୍ କରାଗଲେ ସାମ୍ପଲ୍ ସ୍ପେସ୍ କ'ଣ କ'ଣ ଆସିପାରିବ? ହେଡ୍ ହେଡ୍ ଆସିପାରିବ କିମ୍ବା ହେଡ୍ ଟେଲ୍ ଆସିପାରିବ କିମ୍ବା ଟେଲ୍ ହେଡ୍ ଆସିପାରିବ କିମ୍ବା ଟେଲ୍ ଟେଲ୍ ଆସିପାରିବ। ସାମ୍ପଲ୍ ସ୍ପେସ୍ରେ ଥିବା ଉପାଦାନ ସଂଖ୍ୟା ମାନେ କାର୍ଡିନାଲିଟି ଅଫ୍ ସାମ୍ପଲ୍ ସ୍ପେସ୍ ଆସିଯିବ ଏଠାରେ 4। ଟୋଟାଲ ଚାରିଟି ଫଳ ଅଛି, ବୁଝିହେଲା? ଏବେ ଇ ହେଉଛି ଗୋଟେ ଘଟଣା ଯେ ଗୋଟିଏ ହେଡ୍ ଆଉ ଗୋଟିଏ ଟେଲ୍ ଆସିବା ଦରକାର। ଇ ଘଟଣାରେ ଗୋଟିଏ ହେଡ୍ ରହିବା ଦରକାର ଓ ଗୋଟିଏ ଟେଲ୍ ବି ରହିବା ଦରକାର। ତ ଏମିତି କେତୋଟି ଘଟଣା ଅଛି କହିପାରିବ? ମାତ୍ର ଦୁଇଟା ଘଟଣା, ବୁଝିହେଲା? ଗୋଟିଏ ହେଡ୍ ଅଛି ଆଉ ଗୋଟିଏ ଟେଲ୍ ଅଛି। ତ ଏଚ୍ ଟି ହେଇପାରିବ କିମ୍ବା ଟି ଏଚ୍ ହେଇପାରିବ, ଦୁଇଟା ଘଟଣା, ବୁଝିହେଲା? ତ ଇ ଘଟଣାର କାର୍ଡିନାଲିଟି କେତେ ଆସିଯିବ? 2। ବର୍ତ୍ତମାନ ଆମେ ପ୍ରୋବାବିଲିଟି ଅଫ୍ ଇ ବାହାର କରିବା, ମାନେ ଘଟଣାର ସମ୍ଭାବ୍ୟତା ବାହାର କରିବା। Probability of E is equal to year cardinality divided by S ର କାର୍ଡିନାଲିଟି। ତାମାନେ 2/4, ଅର୍ଥାତ୍ 1/2 ଆସିବ। ଅଧା ଚାନ୍ସ ଅଛି, ବୁଝିହେଲା? ଚલો, ଆମର ଏକ୍ଜାମ୍ପଲ୍ 10ର ସମାଧାନ ସରିଯାଇଛି। ଦେଖିବା ଏକ୍ଜାମ୍ପଲ୍ 11ର ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ ଏକ୍ଜାମ୍ପଲ୍ 11ର ପ୍ରଶ୍ନ ଅଛି ଯେ ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଯଦି ଇ ଘଟଣାଟି ଅତି କମ୍ରେ ଗୋଟିଏ ଟି ହୁଏ, ତେବେ ଘଟଣାଟିର ସମ୍ଭାବ୍ୟତା ନିରୂପଣ କର। ଯଦି ଆମେ ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରିବା, ତାହେଲେ ସାମ୍ପଲ୍ ସ୍ପେସ୍ଟି କ'ଣ ହେବ? ସାମ୍ପଲ୍ ସ୍ପେସ୍ ହେବ ଏଠାରେ head head comma head tail comma tail head comma tail tail। ତ ସାମ୍ପଲ୍ ସ୍ପେସ୍ରେ ଥିବା ଉପାଦାନ ସଂଖ୍ୟା ହେଉଛି 4। ଟୋଟାଲ ଚାରି ଗୋଟି ଫଳ ଏଠାରେ ସମ୍ଭବ, ବୁଝିହେଲା? ଘଟଣା ଆମକୁ ଦିଆଯାଇଛି ଇ ଯେ ଅତି କମ୍ରେ ଗୋଟିଏ ଟି ଦରକାର। ଇ ଘଟଣା ହେଉଛି ଅତି କମ୍ରେ ଗୋଟିଏ ଟି ଆସିବା ଦରକାର, ଅତି କମ୍ରେ ଗୋଟିଏ ଟି। ଦେଖ, ଏହି ଫଳ ଗୁଡ଼ିକ ମଧ୍ୟରୁ ଅତି କମ୍ରେ ଗୋଟିଏ ଟି କେଉଁଠି ଅଛି? ଏଠି ଅଛି ଗୋଟିଏ ଟି, ଏଠି ଅଛି ଗୋଟିଏ ଟି, ଆଉ ଏଠି ବି ଅଛି ଗୋଟିଏ ଟି। କୁହାଯାଇଛି ଅତି କମ୍ରେ ଗୋଟିଏ ଟି ଆସିବା ଦରକାର, ଏଟଲିଷ୍ଟ ଗୋଟିଏ ଟି ଆସିବା ଦରକାର। ଅତି ବେଶୀରେ ଯେତେ ଆସୁ, ଅତି କମ୍ରେ ଗୋଟିଏ ଟି ଅଛି ନା? ତ ଏହି ଫଳକୁ ବି ଗ୍ରହଣ କରାଯିବ। ତ ଇ ଭିତରେ କ'ଣ କ'ଣ ଫଳ ଆସିବ? H T comma T H comma T T। ଆମକୁ ଅତି କମ୍ରେ ଗୋଟିଏ ଟି ଦରକାର। ତ ଦେଖ, ଇର କାର୍ଡିନାଲିଟି କ'ଣ ହେବ? 3। ଟୋଟାଲ ତିନୋଟି ଫଳ ଅଛି ଇ ଭିତରେ, ବୁଝିହେଲା? ବର୍ତ୍ତମାନ ଆମେ ବାହାର କରିବା ପ୍ରୋବାବିଲିଟି ଅଫ୍ ଇ, ମାନେ ଘଟଣାର ସମ୍ଭାବ୍ୟତା। Probability of E is equal to year cardinality divided by S ର କାର୍ଡିନାଲିଟି, ମାନେ 3/4, ବୁଝିହେଲା? ତ ଘଟଣାର ସମ୍ଭାବ୍ୟତା କେତେ? 3/4। ଏକ୍ଜାମ୍ପଲ୍ 11ର ସମାଧାନ ତ ସରିଯାଇଛି। ବର୍ତ୍ତମାନ ଏକ୍ଜାମ୍ପଲ୍ 12ର ସମାଧାନ କରିବା। ଦେଖ, ଏକ୍ଜାମ୍ପଲ୍ 12ର ପ୍ରଶ୍ନ ଅଛି ଏଠାରେ ଯେ ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗରେ ଗଡ଼ାଗଲା, ଉଦ୍ଭବ ଫଳରେ ଥିବା ସଂଖ୍ୟା ଦ୍ୱୟର ଯୋଗଫଳ 11ରୁ ବେଶୀ ଆଉ 11 ସହିତ ସମାନ ହେବାର ସମ୍ଭାବ୍ୟତା ନିରୂପଣ କର। ତ ଏଠାରେ ଆମକୁ ଗୋଟେ ଘଟଣା ଦିଆଯାଇଛି ଯେ ସଂଖ୍ୟା ଦ୍ୱୟର ଯୋଗଫଳ 11ରୁ ବେଶୀ ଆଉ 11 ସହିତ ସମାନ ହେବା ଦରକାର। ଯଦି ଆମେ ଦୁଇଟି ଲୁଡୁ ଗୋଟିକୁ ଏକା ସାଙ୍ଗରେ ଗଡ଼େଇବା, ତାହେଲେ କେତୋଟି ଫଳ ଆସିବାର ସମ୍ଭାବନା ଅଛି, ଅର୍ଥାତ୍ ସାମ୍ପଲ୍ ସ୍ପେସ୍ରେ ଉପାଦାନ ସଂଖ୍ୟା କେତେ ଆସିବ? ମୁଁ ଆଉ ଏଠାରେ ସାମ୍ପଲ୍ ସ୍ପେସ୍ ଲେଖିବିନି, କାହିଁକିନା ଉଦାହରଣ 9ରେ ମୁଁ ସାମ୍ପଲ୍ ସ୍ପେସ୍ଟି ଲେଖିଦେଇଛି, ବହୁତ ବଡ଼ ହେବ, 36ଟା ଉପାଦାନ ଆସିବ। ତେଣୁ ଏଠାରେ ଏସ୍ର କାର୍ଡିନାଲିଟି ଆମେ ବାହାର କରିଦେବା, 6 ଗୁଣନ 6 ମାନେ 36, ବୁଝିହେଲା? ତ ଆମକୁ ଯେଉଁ ଘଟଣା ବିଷୟରେ କୁହାଯାଇଛି, ଦେଖ, କୁହାଯାଇଛି ସଂଖ୍ୟା ଦ୍ୱୟର ଯୋଗଫଳ 11 ସହିତ ସମାନ ଆଉ 11 ଠାରୁ ବେଶୀ ହେବା ଦରକାର। ଲେଖ ଯେ ସଂଖ୍ୟା ଦ୍ୱୟର ଯୋଗଫଳ 11 ଠାରୁ ବେଶୀ ଆଉ 11 ସହିତ ସମାନ ହେବା ଦରକାର। ତ କ'ଣ କ'ଣ ଆସିପାରିବ ଫଳ ଏ ଜାଗାରେ? 11 ସହିତ ସମାନ ଆଉ 11 ଠାରୁ ବେଶୀ ହେବା ଦରକାର। 6 5, 5 6, 6 6, ଆଉ ତ କିଛି ହେବନି। ଦେଖ, ଏଇ ତିନିଟା ଫଳ 11 ସହିତ ସମାନ କିମ୍ବା 11 ଠାରୁ ବେଶୀ ହେବ, ବୁଝିହେଲା? ତ ତିନି ଗୋଟି ଫଳ ଆସିବାର ଚାନ୍ସ ଅଛି। ଆମେ ଏଠାରେ ଲେଖିବା cardinality of E is equal to 3। ବର୍ତ୍ତମାନ ଆମେ ବାହାର କରିବା probability of E। Probability of E କେତେ ଆସିବ? ଇର କାର୍ଡିନାଲିଟି ଡିଭାଇଡେଡ୍ ବାଇ ଏସ୍ ର କାର୍ଡିନାଲିଟି, ମାନେ 3/36, ଅର୍ଥାତ୍ 1/12 ଆସିବ ଉତ୍ତର, ବୁଝିହେଲା? ତ ଘଟଣାର ସମ୍ଭାବ୍ୟତା ହେଉଛି 1/12।
ବର୍ତ୍ତମାନ ଆମେ ଉଦାହରଣ 13ର ସମାଧାନ କରିବା। ବୁଝିଗଲା ନା? ଉଦାହରଣ 12ର ସମାଧାନକୁ ସମସ୍ତେ ବୁଝିଯାଇଛ, କାହାର କିଛି ଅସୁବିଧା ନାହିଁ। ଚାଲ, ବର୍ତ୍ତମାନ ଆମେ ଉଦାହରଣ 13ର ସମାଧାନ କରିବା। କ'ଣ କୁହାଯାଇଛି ଦେଖ। ଉଦାହରଣ 13ରେ କୁହାଯାଇଛି ଏଠାରେ ଯେ ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳରେ ଏକ ଯୁଗ୍ମ ସଂଖ୍ୟା କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିରୂପଣ କର। ଦେଖ, ଇଏ ତ ଗୋଟେ ନିଶ୍ଚିତ ଘଟଣା ବା ସିଓର ଇଭେଣ୍ଟ। ଯଦି ଆମେ ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼େଇବା, ତାହେଲେ ଫଳଟି ଗୋଟେ ଯୁଗ୍ମ ସଂଖ୍ୟା ଆସିବ, ନହେଲେ ଗୋଟେ ଅଯୁଗ୍ମ ସଂଖ୍ୟା ଆସିବ। ବୁଝିହେଲା ନା? ତ ଇଏ ହେଉଛି ଗୋଟେ ନିଶ୍ଚିତ ଘଟଣା, ଏହାର ସମ୍ଭାବ୍ୟତା ବାହାରିବ 1। ବୁଝିହେଲା? ତ ଆମେ କରିନେବା ଏକ୍ଜାମ୍ପଲ୍ 13ର ସମାଧାନ। କୁହାଯାଇଛି ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଯାଇଛି, ତ ସାମ୍ପଲ୍ ସ୍ପେସ୍ରେ କ'ଣ କ'ଣ ଆସିପାରିବ? ପୁଟ 2, 3, 4, 5 ଆଉ 6 ଆସିପାରିବ। ସାମ୍ପଲ୍ ସ୍ପେସ୍ରେ ଥିବା ଉପାଦାନ ସଂଖ୍ୟା କେତେ? 6। ଏବେ ଆମକୁ ଗୋଟେ ଘଟଣା ଦିଆଯାଇଛି, ଫଳ ଏକ ଯୁଗ୍ମ ସଂଖ୍ୟା କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଆସିବ। ତ ଏହି ଘଟଣାକୁ E1 ମାନିନିଅ ଆଉ ସେକେଣ୍ଡ ଘଟଣାକୁ E2 ମାନିନିଅ। ମାନେ ଫଳ ଏକ ଯୁଗ୍ମ ସଂଖ୍ୟା ଆସିବ ଘଟଣାକୁ ଆମେ ନେବା E1, ଆଉ ଫଳ ଏକ ଅଯୁଗ୍ମ ସଂଖ୍ୟା ଆସିବ ଘଟଣାକୁ ନେବା ଆମେ E2। ତ E1 ହେଉଛି ଫଳ ଏକ ଯୁଗ୍ମ ସଂଖ୍ୟା। ତ ଏମାନଙ୍କ ମଧ୍ୟରୁ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ବାଛି ଦିଅ, 2, 4 ଆଉ 6। ତ E1ର କାର୍ଡିନାଲିଟି କେତେ? 3। E1ରେ କେତେଟା ସଂଖ୍ୟା ଆସିଗଲା? 3। E2 ହେଉଛି ଗୋଟେ ଘଟଣା, ଫଳ ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା, ଫଳ ଏକ ଅଯୁଗ୍ମ ସଂଖ୍ୟା। ତ କୁହ, ଅଯୁଗ୍ମ ସଂଖ୍ୟା ଗୁଡ଼ିକ କ'ଣ ହେବ? 1, 3 ଆଉ 5, 1, 3 ଆଉ 5। ତ E2 ଘଟଣାର କାର୍ଡିନାଲିଟି ଆସିଯିବ ଆମର 3। ବୁଝିହେଲା? ବର୍ତ୍ତମାନ ଦେଖ, ଏମାନେ ପରସ୍ପରର ଅନ୍ତର୍ଭୁକ୍ତ ଘଟଣା ନା ବହିର୍ଭୁକ୍ତ ଘଟଣା? ଏମାନେ ପରସ୍ପରର ବହିର୍ଭୁକ୍ତ ଘଟଣା, ଅର୍ଥାତ୍ ଏମାନଙ୍କ ମଧ୍ୟରେ କୌଣସି ବି କମନ୍ ଉପାଦାନ ନାହିଁ, କୌଣସି ସାଧାରଣ ଉପାଦାନ ନାହିଁ। ଏଠି 2, 4, 6, ଏଠି 1, 3, 5। ତ କୌଣସି ବି ସାଧାରଣ ଉପାଦାନ ନାହିଁ, ତେଣୁ ଏମାନେ ପରସ୍ପରର ବହିର୍ଭୁକ୍ତ ଘଟଣା। ତେଣୁ ଆମେ ବାହାର କରିବା probability of E1 union E2। କ'ଣ ହେବ ନା probability of E1 plus probability of E2। କାହିଁକି? କାରଣ E1 ଆଉ E2 ହେଉଛନ୍ତି ପରସ୍ପରର ବହିର୍ଭୁକ୍ତ ଘଟଣା। ବୁଝିହେଲା? ଏଇଠି ଲେଖିଦେବ, କାରଣ E1 ଓ E2 ପରସ୍ପର ବହିର୍ଭୁକ୍ତ ଘଟଣା, ବହିର୍ଭୁକ୍ତ ଘଟଣା। ଦେଖ, probability of E1 କ'ଣ ଆସିବ? ତମେ କହିବ E1ର କାର୍ଡିନାଲିଟି ଡିଭାଇଡେଡ୍ ବାଇ ଏସ୍ର କାର୍ଡିନାଲିଟି, ମାନେ 3/6, plus probability of E2 କ'ଣ ଆସିବ? ତମେ କହିବ E2ର କାର୍ଡିନାଲିଟି ଡିଭାଇଡେଡ୍ ବାଇ ଏସ୍ର କାର୍ଡିନାଲିଟି। E2ର କାର୍ଡିନାଲିଟି 3, ଏସ୍ର କାର୍ଡିନାଲିଟି 6। ତ 3/6, 3/6 ପ୍ଲସ୍ 3/6 ଆସିଯିବ 6/6, ମାନେ 1। ବୁଝିହେଲା? ଯେହେତୁ ଏହା ଏକ ନିଶ୍ଚିତ ଘଟଣା ଅଟେ, ତେଣୁ ଏହାର ସମ୍ଭାବ୍ୟତା ଆସିବ 1। ବୁଝିହେଲା ତ? ଚାଲ, ଏଥିସହିତ ଆମର ଉଦାହରଣ 13ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା ଉଦାହରଣ 14ର ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ ଉଦାହରଣ 14ର ପ୍ରଶ୍ନ ଅଛି ଯେ ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳଟି ଏକ ଯୁଗ୍ମ ସଂଖ୍ୟା କିମ୍ବା ଫଳ 4ରୁ ଅଧିକ ଆଉ 4 ସହିତ ସମାନ ହେବାର ସମ୍ଭାବ୍ୟତା ନିରୂପଣ କର। ତ ଏଠାରେ ଆମକୁ ଦୁଇ ଗୋଟି ଘଟଣା ବିଷୟରେ କୁହାଯାଇଛି। ପ୍ରଥମ ଘଟଣା ହେଉଛି ଫଳ ଏକ ଯୁଗ୍ମ ସଂଖ୍ୟା ଆସିବ, ଆଉ ଦ୍ୱିତୀୟ ଘଟଣା ହେଉଛି ଫଳ 4 ସହିତ ସମାନ କିମ୍ବା 4 ଠାରୁ ଅଧିକ ଆସିବ। ବୁଝିହେଲା? ଦେଖ, ଯଦି ଆମେ ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇବା, ତାହେଲେ ସାମ୍ପଲ୍ ସ୍ପେସ୍ କ'ଣ କ'ଣ ଆସିପାରିବ? ପୁଟ 2, 3, 4 ଆଉ 5, 6 ଆସିବ। ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି ଆସିବ କେତେ? 6। ଏବେ ଦୁଇ ଗୋଟି ଘଟଣା ବିଷୟରେ କୁହାଯାଇଛି। E1 ଘଟଣା ହେଉଛି ଫଳ ଏକ ଯୁଗ୍ମ ସଂଖ୍ୟା, ଫଳ ଏକ ଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସଂଖ୍ୟା ଗୁଡ଼ିକୁ ଚିହ୍ନଟ କର ଏଠାରେ, 2, 4 ଆଉ 6। E1ର କାର୍ଡିନାଲିଟି କେତେ? 3। ତିନିଟା ଫଳ ଅଛି ଟୋଟାଲ। ବୁଝିହେଲା? ଦେଖ, ଆଉ ଗୋଟେ ଘଟଣା ହେଉଛି E2। E2 ଘଟଣା କ'ଣ ନା ଫଳ 4 ଠାରୁ ଅଧିକ କିମ୍ବା 4 ସହିତ ସମାନ। ବୁଝିହେଲା? ତ E2 ଘଟଣାରେ କ'ଣ କ'ଣ ଫଳ ଆସିପାରିବ ନା 4 ଠାରୁ ଅଧିକ ଆଉ 4 ସହିତ ସମାନ ସଂଖ୍ୟା ଗୁଡ଼ିକୁ ଲେଖିନିଅ, 4, 5 ଆଉ 6, 4, 5 ଆଉ 6। ବୁଝିହେଲା? ତ ଏଠାରେ E2 ଘଟଣାର କାର୍ଡିନାଲିଟି କ'ଣ ଆସିବ? 3। ବୁଝିହେଲା? ଦେଖ, E1 ଘଟଣା ଆଉ E2 ଘଟଣା ଏମାନେ ପରସ୍ପରର ବହିର୍ଭୁକ୍ତ ଘଟଣା ନା ଅନ୍ତର୍ଭୁକ୍ତ ଘଟଣା?
ବହିର୍ଭୁକ୍ତ ଘଟଣା କିମ୍ବା ଅନ୍ତର୍ଭୁକ୍ତ ଘଟଣା ଆମେ ଜାଣିବା ପାଇଁ କ'ଣ କରିବା ନା ଦେଖିବା ଏମାନଙ୍କ ମଧ୍ୟରେ କିଛି ସାଧାରଣ ଉପାଦାନ ଅଛି କି ନାହିଁ। ଏଠାରେ ଅଛି। କ'ଣ କ'ଣ ସାଧାରଣ ଉପାଦାନ ଅଛି ନା 6 ଆଉ 4। ବୁଝିହେଲା? ତ ଦୁଇଟା ସାଧାରଣ ଉପାଦାନ ଅଛି ଏଠାରେ। E1 intersection E2 ଆମର ବାହାରିବ 4 ଆଉ 6। ବୁଝିହେଲା? ଆଉ ଏମାନଙ୍କର କାର୍ଡ଼ିନାଲିଟି ହେଉଛି 2, ଦୁଇଟା ଉପାଦାନ ଅଛି ନା, ଅର୍ଥାତ୍ E1 intersection E2 ର କାର୍ଡ଼ିନାଲିଟି ଆସିଯିବ ଏଠାରେ 2। ବର୍ତ୍ତମାନ ଯେହେତୁ E1 ଆଉ E2 ଘଟଣା ଦ୍ୱୟ ପରସ୍ପରର ଅନ୍ତର୍ଭୁକ୍ତ ଘଟଣା, ତେଣୁ ଆମେ ବାହାର କରିପାରିବା probability of E1 union E2 is equal to probability of E1 plus probability of E2 minus probability of E1 intersection E2। ବୁଝିହେଲା? ତ probability of E1 କେମିତି ବାହାରିବ? E1 ର କାର୍ଡ଼ିନାଲିଟି ଡିଭାଇଡେଡ୍ ବାଇ S ର କାର୍ଡ଼ିନାଲିଟି। ସେଇଭଳିଆ probability of E2 କେମିତି ବାହାରିବ? E2 ର କାର୍ଡ଼ିନାଲିଟି ଡିଭାଇଡେଡ୍ ବାଇ S ର କାର୍ଡ଼ିନାଲିଟି minus probability of E1 intersection E2, ମାନେ probability of E1 intersection E2 ର କାର୍ଡ଼ିନାଲିଟି ଡିଭାଇଡେଡ୍ ବାଇ S ର କାର୍ଡ଼ିନାଲିଟି। ବୁଝିହେଲା? ତ ଦେଖ, E1 ର କାର୍ଡ଼ିନାଲିଟି ଡିଭାଇଡେଡ୍ ବାଇ S ର କାର୍ଡ଼ିନାଲିଟି ମାନେ 3/6 ପ୍ଲସ୍ E2 ର କାର୍ଡ଼ିନାଲିଟି ପ୍ଲସ୍ S ର କାର୍ଡ଼ିନାଲିଟି ମାନେ ସେହି 3/6, 3/6 ଲେଖିବା, ମାଇନସ୍ E1 intersection E2 ର କାର୍ଡ଼ିନାଲିଟି ଡିଭାଇଡେଡ୍ ବାଇ S ର କାର୍ଡ଼ିନାଲିଟି। E1 intersection E2 ର କାର୍ଡ଼ିନାଲିଟି ହେଉଛି 2 ଡିଭାଇଡେଡ୍ ବାଇ S ର କାର୍ଡ଼ିନାଲିଟି ହେଉଛି 6। ଆମେ ପାଇବା 3 3 6, 6ରୁ 2 ଗଲେ କେତେ? 6ରୁ 2 ଗଲେ ଆମେ ପାଇବା 4 ଡିଭାଇଡେଡ୍ ବାଇ 6, 4/6 ମାନେ 2/3। ବୁଝିହେଲା? ଘଟଣାର ସମ୍ଭାବ୍ୟତା ଆମେ ପାଇଗଲୁ 2/3। ଏଥିସହିତ ଉଦାହରଣ 14ର ସମାଧାନ ସରିଯାଇଛି ଏବଂ ଅନୁଶୀଳନୀ 4B ପୂର୍ବରୁ ଥିବା ସମସ୍ତ ଉଦାହରଣ ପ୍ରଶ୍ନର ସମାଧାନ ଆମେ କରିସାରିଛୁ। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।